ନାବାଳିକା ମୃତ୍ୟୁ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। 2 ଦିନ ତଳେ ଆମେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ସବୁ କଥା ଜଣେଇ, ତାଙ୍କୁ ଭାଇରାଲ ଅଡ଼ିଓ ଶୁଣେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲୁ ଏବଂ ପୋଲିସ 2 ମାସ କାଳ ନିଷ୍କ୍ରିୟ ରହିକି ପୋଷ୍ଟମର୍ଟମ ନ କରିବା ଚିନ୍ତାଜନକ, ଏକଥା ମଧ୍ୟ ଜଣେଇଲୁ। ପୋଲିସ ମହାନିର୍ଦ୍ଦେଶକ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୁଁ ଶୁଣିବାକୁ ପାଇଲି ଯେ ମାହାଙ୍ଗା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବିଜୁ ଜନତା ଦଳର ନେତା ଶରତ ଚନ୍ଦ୍ର ନାୟକକୁ ତାଙ୍କ ଦଳ ନିଲମ୍ବିତ କରିଛି। କିନ୍ତୁ ମୂଳ କଥା ହେଲା, ଯେଉଁ ବଡ଼ ବଡ଼ିଆ ନେତାମାନଙ୍କ ଇଙ୍ଗିତରେ ସବୁ ଘଟଣା ଘଟିଲା, ମାହାଙ୍ଗାର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସହଯୋଗୀ ଥିଲେ ଶରତ କୁମାର ନାୟକ ଏବଂ ସେ ହିଁ ପୋଲିସକୁ ଲଗେଇକିରି ପୁରା ଘଟଣାବଳୀକୁ ଚାପି ଦେବାର ଷଡ଼ଯନ୍ତ୍ର ରଚିଥିଲେ। ଏବେ ଶରତ ନାୟକ ତ ନିଲମ୍ବିତ ହେଲେ, କିନ୍ତୁ ଯେଉଁ ପୋଲିସ ଅଧିକାରୀମାନେ 2 ମାସ କାଳ ଏଇ ଜଘନ୍ୟ ଘଟଣାକୁ ଚାପିଦେଲେ ଏବଂ ଚାପିଦେବାକୁ ଚେଷ୍ଟା କରୁଥିଲେ ଆଉ ପୋଷ୍ଟମର୍ଟମ ମଧ୍ୟ କଲେ ନାହିଁ, ତାଙ୍କ ଉପରେ ଏବେ ଯାକେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରତାପ ଜେନା, ଯାହାଙ୍କର ସହଯୋଗୀ ଥିଲେ ଶରତ ନାୟକ, ତାଙ୍କ ଭୂମିକା ମଧ୍ୟ ୟା ଭିତରେ ତଦନ୍ତ ପରିସରଭୁକ୍ତ ହୋଇନାହିଁ। ସିଏ ମଧ୍ୟ ତଦନ୍ତ ଭିତରକୁ ଆସିବାର ଆବଶ୍ୟକତା ରହିଛି। ଏଇ କଥା ଆମେ ରାଜ୍ୟ ସରକାରଙ୍କଠୁ ଦାବି କରୁଛୁ।